ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଏ ଯେଉଁ ଜାଗା ଛିଡ଼ା ହେଇଛି, ଏଇଟା ହେଉଛି ବଲ୍ଲର ଛକ, ଅର୍ଥାତ୍ ତାଳଚେରର ବଲ୍ଲର ଛକ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ଟ୍ରାଭେଲ୍ ଭିଡ଼ିଓ ଦେଖେଇଛି, କିନ୍ତୁ ତାଳଚେରରୁ କାମାକ୍ଷାନଗର ବ୍ଲକ ରୋଡ଼ ବ୍ଲକ କେବେ ଦେଖେଇ ନଥିଲି। ଆଉ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଦର୍ଶକମାନଙ୍କୁ ଟିକେ ଦେଖେଇଦେବା ଯେ ତାଳଚେରରୁ କାମାକ୍ଷାନଗର ରୋଡ଼ ଷ୍ଟାଟସ୍ କ'ଣ। ବହୁତ ଦିନ ଆଗରୁ ଯେତେବେଳେ ମୁଁ ଅନୁଗୁଳରେ ଥିଲି, ପ୍ରାୟ 20 ବର୍ଷ ତଳର କଥା ହେଉଛି, ସେତେବେଳେ ଯାଉଥିଲୁ ବାଇକ୍ରେ କାମ କରିବା ପାଇଁ। ବର୍ତ୍ତମାନ ପ୍ରାୟ 20 ବର୍ଷ ବିତିଗଲାଣି। ଆଉ 20 ବର୍ଷ ପରେ କେମିତି ଏ ରୋଡ଼ର ଷ୍ଟାଟସ୍ କ'ଣ, ସିନେରୀ କ'ଣ, ଅବସ୍ଥା କ'ଣ, ସେ ବିଷୟରେ ଚାଲନ୍ତୁ ଆପଣଙ୍କୁ ଟିକିନିଖି ଦେଖାଇବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଏଇ ଯେଉଁ ରାସ୍ତା ଯାଇଛି ଦେଖୁଛନ୍ତି, ଏ ରାସ୍ତା ଯାଇଛି ତାଳଚେର ଟାଉନକୁ। ଆଉ ଏ ରାସ୍ତା ହେଉଛି ବଅଁରପାଳ ଦେଇକରି ଅନୁଗୁଳ, ବଅଁରପାଳ ରାସ୍ତା, ବଅଁରପାଳ ଅନୁଗୁଳ। ଆଉ ଏଇ ଯେଉଁ ରାସ୍ତା ସିଧା ଦେଖୁଛନ୍ତି, ଏ ରାସ୍ତା ହେଉଛି କାମାକ୍ଷାନଗର, କାମାକ୍ଷାନଗରରୁ ଢେଙ୍କାନାଳ ଦେଇକରି ଅନୁଗୁଳ, ଏ ଯେଉଁ ଆପଣଙ୍କର କଟକରେ ବାହାରିଛି। ତ ଆଜି ପୁରା ଭିଡ଼ିଓଟି ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଆଉ ଯେହେତୁ ଭିଡ଼ିଓଟି ଲଙ୍ଗ୍ ହେଇଯିବ, ତାକୁ ଦୁଇଟା ପାର୍ଟରେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ଜର୍ଣ୍ଣି ଆରମ୍ଭ କରିବା, ରୋଡ଼ ଟ୍ରିପ୍ ଆରମ୍ଭ କରିବା। ତାଳଚେରରୁ କାମାକ୍ଷାନଗର ରୋଡ଼ ଷ୍ଟାଟସ୍ କ'ଣ ଅଛି, ଚାଲନ୍ତୁ ଯିବା। ଆଉ ଏ ଲାଇନ୍ରେ ତ ଦର୍ଶକ ବନ୍ଧୁ ପ୍ରବଳ ଟ୍ରକ୍, ତ ଦେଖୁଛନ୍ତି କେମିତି ଟ୍ରକ୍ର ଅବସ୍ଥା। ତ ଚେଷ୍ଟା କରିବା ସେଫ୍ଟି ଡ୍ରାଇଭିଂ କରିବା ପାଇଁ। ବହୁତ ଟ୍ରକ୍, ଯେହେତୁ କୋଲ୍ ମାଇନ୍ସ ଏରିଆ, ଟିକେ ରୋଡ଼ ଫାଙ୍କା ହଉ, ଚାଲନ୍ତୁ ଯିବା। ତାଳଚେରରୁ କାମାକ୍ଷାନଗର। ଆଉ ସେତେବେଳେ ଦର୍ଶକ ବନ୍ଧୁ ଏ ରାସ୍ତା ଏତେ ଚଉଡ଼ା ନଥିଲା, ପୁରା ନ୍ୟାରୋ ରାସ୍ତା ଥିଲା। ତ ବର୍ତ୍ତମାନ ଦେଖିଦିଅନ୍ତୁ ଯେ ରାସ୍ତା ୱାନ୍ ୱେ ରାସ୍ତା ହେଇଯାଇଛି, ବହୁତ ଚଉଡ଼ା ରାସ୍ତା ହେଇଯାଇଛି। ଏଠୁ ରାସ୍ତା ଷ୍ଟାଟସ୍ ତ ବହୁତ ଭଲ ଅଛି, କିନ୍ତୁ ଆଗକୁ କ'ଣ କେମିତି ଥିବ ତାହା ଜଣା ନାହିଁ। ତ ଚାଲନ୍ତୁ, ଏଠୁ ହେଲା କୋଲକାତା ରାସ୍ତା ଅଛି, ରାଉରକେଲା, ଡୁବୁରି, କାମାକ୍ଷାନଗର। ଏଠୁ କାମାକ୍ଷାନଗର ହେଉଛି ଦର୍ଶକ ବନ୍ଧୁ 40 କିଲୋମିଟର। ତ ଚାଲନ୍ତୁ ଏବଂ ମୋ ସହିତ ରୁହନ୍ତୁ। ବର୍ତ୍ତମାନ ସୁଦ୍ଧା ରାସ୍ତା ଷ୍ଟାଟସ୍ ବହୁତ ବଢ଼ିଆ। ତାକୁ ସନ୍ଥପଡ଼ା ଏରିଆଟି କୁହନ୍ତି, ସ୍କୁଲଟି ଅଛି। ଦର୍ଶକ ବନ୍ଧୁ, ଆଗରେ ଗୋଟେ ନଈ ଆସିଛି, ନଈ ଯାଇଛି, ଗୋଟେ ବ୍ରିଜ୍ ପାର ହେଇକି ଯିବା। ଯେଉଁ ନଈଟିର ନାଁ ହେଉଛି ବ୍ରାହ୍ମଣୀ ନଦୀ। ଆଉ ବ୍ରାହ୍ମଣୀ ନଦୀର ଷ୍ଟାଟସ୍ କ'ଣ, ବ୍ରିଜ୍ର ଷ୍ଟାଟସ୍ କ'ଣ, ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ଦେଖନ୍ତୁ, ଏ ହେଉଛି ବ୍ରାହ୍ମଣୀ ନଦୀ। ବ୍ରିଜ୍ ଉପରେ ରାସ୍ତା ଟିକେ ଖରାପ ଅଛି। ଏଇଠି ଦେଖନ୍ତୁ, ବଢ଼ିଆ କରି ଦେଖାଯାଉଛି ବ୍ରାହ୍ମଣୀ ନଦୀ। ସେପଟ ରାସ୍ତାଟା ପ୍ରାୟ ହେଇଯାଇଛି, ରାସ୍ତା କାମ ଚାଲିଛି, ବ୍ରିଜ୍ କାମ ଚାଲିଛି। ରାସ୍ତା ଦେଖନ୍ତୁ, ଷ୍ଟାଟସ୍, ରୋଡ଼ ଷ୍ଟାଟସ୍ ଭଲ ନାହିଁ ଏଠି। ମୁଁ ତ ସେପଟ ପଳେଇଥାନ୍ତି, କିନ୍ତୁ ଆପଣଙ୍କୁ ଏଇ ଷ୍ଟାଟସ୍ ଦେଖାଇବା ପାଇଁ ଏପଟେ ଯାଉଛି। ଟ୍ରକ୍ ପୁରା ଲାଇନ୍ ହେଇକି ରହିଛନ୍ତି। ସେପଟେ ନୂଆ ବ୍ରିଜ୍ ହେଇଛି, ଏଇଟା ହେଉଛି ପୁରୁଣା ବ୍ରିଜ୍। ଆଗେ ଏଇ ବାରିକେଟ୍ ନଥିଲା, ନୂଆ ବସା ହେଇଛି। କାମ ଦେଖନ୍ତୁ ଅନ୍ the ୱେରେ ଅଛି। ଏଠି ଭଙ୍ଗା ହେଇକିରି କାମ ହେଉଛି ଦେଖନ୍ତୁ। ଏଇଠୁ ନଦୀଟାକୁ ପୁରା ଦେଖନ୍ତୁ, ବ୍ରାହ୍ମଣୀ ନଦୀ ଏବଂ ବ୍ରାହ୍ମଣୀ ନଦୀର ପୁରୁଣା ବ୍ରିଜ୍। ଏ ବ୍ରିଜ୍ର ରୋଡ଼ କଣ୍ଡିସନ୍ ଏତେ ଭଲ ନାହିଁ।
ରାସ୍ତା ପୁରା ଖରାପ ହେଇଯାଇଛି। ବହୁତ ବଡ଼ ବ୍ରିଜ୍ ଅଛି। ଦର୍ଶକ ବନ୍ଧୁ, ଏ ହେଉଛି ବ୍ରାହ୍ମଣୀ ନଦୀ ବ୍ରିଜ୍ର ଷ୍ଟାଟସ୍। ବ୍ରିଜ୍ ସରିଲା। ଏତେ ଭଲ ରାସ୍ତା ଆସିଲା। ସରଙ୍ଗ ୟୁନିଭର୍ସିଟି PM Odisha ସରକାରଙ୍କର। ଡାହାଣ ପଟେ ଗୋଟେ ଗାଁ ଅଛି, ତାର ନାଁ ହେଉଛି ଜଟିଆ ଗାଁ। ରାସ୍ତା କଣ୍ଡିସନ୍ ତ ବହୁତ ବଢ଼ିଆ ବର୍ତ୍ତମାନ ଜଣାପଡ଼ୁଛି।